ବାବୁଲବା ଗାଁର ମନ୍ଦିରକୁ ଯିବା ରାସ୍ତା ଦୁର୍ଦ୍ଦଶା, ନିଜ ଅନୁଭବରେ ଦେଖୁଛନ୍ତି ଶ୍ରଦ୍ଧାଳୁ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଘୁଁସର ଗ୍ରାମ ପଞ୍ଚାୟତର ବାବୁଲବା ଗାଁରେ ଅବସ୍ଥିତ ଏକ ପବିତ୍ର ମନ୍ଦିର ରହିଛି, ଯେଉଁଠାରେ ପ୍ରତିଦିନ ଓ ପାବନ ଦିନ ଗୁଡ଼ିକରେ ଅନେକ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଏହି ପବିତ୍ର ସ୍ଥାନକୁ ଯିବା ପାଇଁ ପଥର ଅବସ୍ଥା ବେଶ ଦୟନୀୟ। ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନେ ଅନେକ ଥର ପଞ୍ଚାୟତ ତଥା ବ୍ଲକ କାର୍ଯ୍ୟାଳୟକୁ ଅଭିଯୋଗ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଉନାହାନ୍ତି। ବର୍ଷା ବେଳେ ତ ଏହି ରାସ୍ତାରେ କିଛି ଓ ଜଳ ଜମା ହୋଇଥାଏ, ଯାହାଫଳରେ ଯାତ୍ରୀମାନେ ଦୁଃଖ ଭୋଗୁଛନ୍ତି। ଗାଁର ଲୋକେ ଦାବି କରୁଛନ୍ତି ଯେ ପ୍ରଶାସନ ଏହି ମନ୍ଦିର ରାସ୍ତାକୁ ଗମ୍ଭୀରତାର ସହିତ ନେଇ ତୁରନ୍ତ ନବୀନ ରାସ୍ତା ନିର୍ମାଣ କରିବାକୁ ଉଦ୍ୟମ କରନ୍ତୁ। ଏହା ନା କେବଳ ଧାର୍ମିକ ଆସ୍ଥା ସହିତ ସମ୍ପୃକ୍ତ, ବରଂ ଏହା ଗ୍ରାମୀଣ ବିକାଶ ଓ ପର୍ଯ୍ୟଟନର ଏକ ମୁଖ୍ୟ ଅଂଶ ହେବା ସମ୍ଭାବନା ରହିଛି। ଏହିପରି ଧାର୍ମିକ ସ୍ଥାନ ଓ ଗ୍ରାମ ଅବସ୍ଥାରେ ଅନେକ ସମୟ ଅବହେଳିତ ହେଉଛି। ସମ୍ବନ୍ଧିତ ପ୍ରଶାସନ ଏହି ଅଭିଯୋଗକୁ ଗମ୍ଭୀରତାର ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଲୋକଙ୍କ ଆସ୍ଥା ଓ ସୁବିଧାକୁ ସୁନିଶ୍ଚିତ କରିପାରିବେ। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସଇଁତଲା ବ୍ଲକର ଘୁମସର ଜିପି ବାବୁଲବା ଗାଁରେ, ଆଉ ବାବୁଲା ଗାଁରେ ଯେନ୍ଟାକି ପହଞ୍ଚିଲୁ ବାବୁଲା ବସ୍ତିରେ ଯେନ୍ଟାକି ଆମର 200ରୁ 250 ଲୋକ ବସବାସ କରୁଛନ୍। ଆଉ ଇ ରାସ୍ତାରେ ଯେନ୍ଟାକି 200 ଲୋକରୁ 250 ଲୋକ ଯେନ୍ ବସବାସ କରୁଛନ୍, ସେମାନେ ଇ ରାସ୍ତା ଏକା ନିର୍ଭର କରୁଛନ୍। ଆଉ ଖରାରେ ବର୍ଷାରେ ସବୁଦିନ ଇ ରାସ୍ତା ଏକା ଫଟୋ ଉଠିଲା ମାତ୍ରକେ ଇ ରାସ୍ତା ଦେଇକି ରହୁଛନ୍, ଯେନ୍ଟାକି ଆମର ମେନ୍ ଛକ ତିଆରି ଛକ ହଉଛେ। ଆଉ ଇ ଛକରେ ଯେନ୍ଟାକି ଆମର ରାମ ମନ୍ଦିର ବି ଅଛେ ଗାଁର। ତ ଏ ରାମ ମନ୍ଦିରରେ ବି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ବହୁତ ମାତ୍ରାରେ ଭକ୍ତମାନେ ଆସୁଛନ୍। ଆଉ ସେ ଭକ୍ତମାନେ ଆସିଲା ବାଟରେ ଯେନ୍ଟାକି ଆମର ଏଇଭଳିଆ ଅସୁବିଧା ସମ୍ମୁଖୀନ କରୁଛି, ସେମାନେ କାଦୁଅ ମାରିକରି ଆମର ରାମ ମନ୍ଦିରକୁ ଯିବାକୁ ହେଉଛି, କିମ୍ବା ଆମର ସ୍କୁଲର ଛୁଆମାନେ ବି ଯେନ୍ ସ୍କୁଲ ଯିବାକୁ ଯାଉଛନ୍, ସେମାନେ ବହୁତ ଅସୁବିଧା ପଡ଼ୁଛନ୍। ଆଉ କାଦରେ ଯାଇ ମାନେ ଆସିକରି ଏକା ସ୍କୁଲକେ ଯାଉଛନ୍, ଯେନ୍ଟାକି ତାଙ୍କର ୟୁନିଫର୍ମ ବି ମାନେ ମଇଳା ହେଉଛି, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ। ତ ଏଇ ଅସୁବିଧା ଆମର ଆଜିକେ 10 ବର୍ଷ, 7 ବର୍ଷ ହେଇଗଲାଣି, 5-7 ବର୍ଷ ହେଇଗଲାଣି, ଏଇ ଅସୁବିଧା ଆମେ ସମ୍ମୁଖୀନ କରିବାକୁ ପଡ଼ୁଛି। ତ ଆମେ ପଞ୍ଚାୟତରେ ବି ବ୍ଲକ ମାନେ ଆମର ସରପଞ୍ଚକେ କହି ସାରିଛୁ। ସେ ସରପଞ୍ଚ ବି କିଛି ସମାଧାନ ନାଇଁ କରବାର୍। ଚାହିଁଲେ ସେ ସରପଞ୍ଚ ଆମର ଏମର୍ଜେନ୍ସି ଫଣ୍ଡ ବି ଡଷ୍ଟ ଗୁଣ ବି ଆଣିକି ପକେଇ ପାରିଥିତେ, ସେଟା ବି ନାଇଁ କରବାର୍। ତ ଆମେ ବ୍ଲକରେ ବି ବିଡ଼ିଓକେ ବି ଦେଖାଇ ସାରିଲୁନ, ଆଉ ବିଡ଼ିଓକେ ବି ବିଡ଼ିଓ ଗ୍ରିଭାନ୍ସରେ ଆମେ କମ୍ପ୍ଲେନ୍ ଦେଇ ସାରିଛୁ, ଆଉ ବିଡ଼ିଓ ବି ତାର କିଛି ଆକ୍ସନ୍ ନାଇଁ ନେବା। ତ ଆପଣଙ୍କ ମାଧ୍ୟମରେ ଆମେ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏଥି ସମାଧାନ ଅତି ଜଲ୍ଦି ହଉ, ଆଉ ଏ ରାସ୍ତାଟା ଅତି ଜଲ୍ଦି କଂକ୍ରିଟ ରାସ୍ତା, ସିସି ରାସ୍ତା ହଉ ବୋଲି ଆମର ଦାବି ଅଛି।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।